Hello guys, good morning. Welcome back to my channel Odia Blogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜି ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଛି। ଆଜି ହେଉଛି ସୋମବାର। ଆଜି ସକାଳର ଭିଡ଼ିଓ। ମୁଁ ଏବେ ସକାଳୁ ଶୋଇକି ଉଠିକି ଚା ବନାଉଛି। ଆଉ ଶୀତ ଦିନ ସକାଳୁ ଟିକେ ଚା ପିଇଲେ ଭଲ ଲାଗେ। ଆଉ ହଜବେଣ୍ଡ ବି କହିଲେ ଆଜି ଚା ପିଇବା ପାଇଁ, ତ ତାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଚା ବନାଉଛି ଆଜି ମୁଁ। ମୁଁ ସର ଏଇଠି କାଢ଼ିକି ରଖିଦେଇଛି। ଆମର ଗାଈ କ୍ଷୀର ଆସେ, ମୁଁ ସର କାଢ଼ି ରଖିଦିଏ ଆଉ ତାକୁ ଘିଅ ବନାଏ। ଆପଣମାନଙ୍କ ସହିତ ଘିଅର ରେସିପି ମୁଁ ଆଗକୁ ସେୟାର କରିବି। ମୋ ଚ୍ୟାନେଲରେ ବି ଆଗରୁ ଅଛି ଘିଅର ରେସିପି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଏଇଠି ଆମର ସକାଳୁ ରିୟା ମାମା ଉଠି ପଡ଼ିଛନ୍ତି। ଉଠିକି ଟିଭି ଲଗେଇ ଦେଇକି ବେବି ମୋ ବେବି ସଙ୍ଗ୍ ଲାଗିଛି, ତାକୁ ଦେଖିକି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଆଉ ଏମିତି ଆମର ସକାଳୁ ଚାଲିଥାଏ ସବୁ ଗୀତ, ନାଚ, ଚା ପିଆ, ସବୁ ଜିନିଷ ଆମ ଘରେ ଏମିତି ଚାଲିଥାଏ। ଆଉ ଏଇଟା ହିଁ ଜୀବନ। ସକାଳୁ ଆମେ ସମସ୍ତେ ଟିକେ ଚେଷ୍ଟା କରୁ ଖୁସି ଖୁସିରେ ରହିବା ପାଇଁ, କାହିଁକିନା ହଜବେଣ୍ଡ ତ 9ଟା ବେଳକୁ ଅଫିସ୍ ପଳାଇଥାନ୍ତି, ଆମେ ଦୁଇ ଜଣ ଘରେ ଏକା ହେଇଯାଉ। ତେଣୁକରି ସକାଳୁ ଟିକେ ଆମର ଧୁମଧାମ ସବୁ ନାଚ ଗୀତ ଚାଲିଥାଏ। ଏଇଟା ହେଉଛି ଜୀବନ ଆମର। ଦେଖନ୍ତୁ, ରିୟା ମାମା ପୁରା ନାଚରେ ପୁରା ମସ୍ତି ହେଇଛନ୍ତି, ଗୀତ ଦେଖିକି ନାଚି ପକାଉଛନ୍ତି। ତାକୁ ଏତେ ବଡ଼ ନାଚ ଆସିନି, ଟିକେ ଟିକେ ଯାହା ଛୋଟ ପିଲା ତ ଯାହା ନାଚି ଦେଉଛି ଟିକେ।
ନାଚ ନାଚ ନାଚ।
ଆଉ ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ରିୟାର ଡ୍ୟାନ୍ସ ଟିକେ ରେକର୍ଡ଼ିଂ କରିଦେଲି, ଟିକେ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏବେ ଦେଖୁଛି ମୋ ଚାଟା ହେଇଗଲାଣି। ଏବେ ଚାଟା ଛାଣିକି ନେଇକି ଆମେ ପିଇବୁ। ତାପରେ ଚା ପିଇ ସାରିଲା ପରେ ମୁଁ ଗାଧୋଇ ପଡ଼ିଥିଲି। ଆଉ ଗାଧୋଇକି ଆଜି ଟିକେ ମୁଣ୍ଡ ସଫା କରିଦେଇଛି। ସଫା କରିନଥିଲି 4-5 ଦିନ ହେଲାଣି। ଆଉ ଏବେ ଆସିଛି ଏଇଠି ଗାଧୋଇକି ମୋର ଟିକେ ମେକଅପ୍ ନେବାକୁ। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଦେଖେଇବି ମୁଁ କେମିତି ମେକଅପ୍ ନିଏ। ମେକଅପ୍ କ'ଣ, ଏମିତି ଟିକେ ମଇଶ୍ଚରାଇଜର୍, କ୍ରିମ୍ ଆଉ ପାଉଡ଼ର, ସିନ୍ଦୁର, ଲିପଷ୍ଟିକ୍, ଏଇଆ ହେଉଛି ମୋ ମେକଅପ୍। ଆଉ ଏଇଟା ମୁଁ ଲାକ୍ମିର day 9 to 5 day cream use କରୁଛି। ଆଉ ଏଇଟା ମୋତେ ଭଲ ଲାଗେ, ତା'ର ଟେକ୍ସଚର୍ଟା ଭଲ ଲାଗେ, ଭଲ ମଇଶ୍ଚରାଇଜର୍ କରେ। ଆଉ ତ ମୁଁ ସେ ସବୁଦିନ ଏଇଟା ହିଁ ୟୁଜ୍ କରେ। ଆର ନାଇଟ୍ କ୍ରିମ୍ ଅଛି, ନାଇଟ୍ କ୍ରିମ୍ଟା ରାତିରେ ୟୁଜ୍ କରେ, ବଟ୍ ସବୁଦିନ ରାତିରେ କେବେ ମନେ ପଡ଼େ ନ ପଡ଼େ ମୋର। ଆଉ ସବୁଦିନ ସକାଳୁ କିନ୍ତୁ ମୁଁ ଏଇ ଡେ କ୍ରିମ୍ଟା ୟୁଜ୍ କଲେ ମୋତେ ଭଲ ଲାଗେ। ମୁଁ ପ୍ରାୟ 2 ବର୍ଷ ହେଲାଣି ଏ କ୍ରିମ୍ଟି ୟୁଜ୍ କଲିଣି। ଆଉ ଏବେ କ୍ରିମ୍ଟା ଲଗାଇ ସାରିଲା ପରେ କ୍ରିମ୍ଟି ମୋର ଶୁଖିଗଲା। ତାପରେ ଟିକେ ମୁଁ ନର୍ମାଲ୍ ପଣ୍ଡ୍ସ ପାଉଡ଼ର ଲଗେଇଦେଲି। କୁଆଡ଼େ ବାହାରକୁ ଗଲାବେଳେ ମୁଁ କମ୍ପାକ୍ଟ କ୍ରିମ୍ ଲଗାଏ ଲାକ୍ମିର, ବଟ୍ ଘରେ ଥିଲାବେଳେ ଏମିତି ପାଉଡ଼ର ଲଗେଇଦିଏ, ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ର ଟିକେ ଲଗେଇଦେଲି। ଆଉ ତାପରେ ତାକୁ ଟିକେ ଭଲସେ ତାକୁ ଟିକେ ମାଖିଦେବି। ତାପରେ ହାତରେ ଟିକେ ଭଲସେ ଏମିତି ଲଗେଇଦେବି। ତାପରେ ଏବେ ମୁଁ ସିନ୍ଦୁର ଲଗେଇଦେବି। ଆଉ ବିବାହିତ ସ୍ତ୍ରୀମାନଙ୍କର ତ କମ୍ପଲସରି ସିନ୍ଦୁର, ଆଉ ୟା ବିନା ଆମେ ସୁନ୍ଦର ନୁହଁ। ଆଉ ନ ଲଗେଇଲେ ବି ଜମା ଭଲ ଲାଗେନି। ଆଉ ଏମିତି ସିନ୍ଦୁର ଟିକେ ଲଗେଇଦେବି। ସିନ୍ଦୁର ଲଗେଇଦେଲା ପରେ ମାନେ ମୁହଁଟା ଆହୁରି ସୁନ୍ଦର ଦେଖାଯାଏ ସମସ୍ତଙ୍କର, ଆଉ ମୋର ବି ସେମିତିଆ। ଆଉ କ'ଣ କହିବି, ଏମିତି ଆଉ ଏମିତି ସବୁ ଚାଲିଛି। ତାପରେ କିଛି ନାହିଁ, ତାପରେ ମୁଁ ଖାଲି ଲିପଷ୍ଟିକ୍ ହିଁ ଲଗେଇବି, ଆଉ କିଛି ନାହିଁ। ମୁଁ ଏବେ ଟିକେ ମିରର ଦେଖିକି ଭଲସେ ସିନ୍ଦୁରଟାକୁ ଟିକେ ସାଇଜ୍ କରିଦେଉଛି। ସମସ୍ତେ କହନ୍ତି ସିନ୍ଦୁର ଲଗେଇଲା ବେଳେ ଓଢ଼ଣୀ ପକେଇକି ଲଗାନ୍ତି ମୁଣ୍ଡରେ। ଆଉ ମୁଁ ଓଢ଼ଣୀ ପକେଇକି ବେଳେବେଳେ ଲଗାଏ, ବେଳେବେଳେ ମନେ ପଡ଼େନି, ତରତରରେ ଲଗେଇଦିଏ। ଆଉ ଆଜି ତ ସେଇଟା ମୁଣ୍ଡରେ ଗୋଟେ ଟାୱେଲଟେ ଗୁଡ଼େଇଛି, ଓଦା ଥିଲା ମୁଣ୍ଡ ବୋଲି। ଏବେ ମୁଁ ଲିପଷ୍ଟିକ୍ ଟିକେ ଲଗେଇ ପକାଉଛି। ଆଉ ସବୁ ଝିଅ ପିଲା ମାନଙ୍କର ତ ଲିପଷ୍ଟିକ୍ଟା ଟିକେ ୱିକନେସ୍ ଥାଏ। ଆଉ ଏଇଟା ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି। ଏଇ ଲିପଷ୍ଟିକ୍ଟା ହେଉଛି ଇଲେ 18ର। ଆଉ ଏଇ ଲିପଷ୍ଟିକ୍ଟା ଘରେ ଥିଲାବେଳେ ମୁଁ ୟୁଜ୍ କରେ, ବାହାରକୁ ଗଲାବେଳେ ଲିକ୍ୱିଡ଼ର ମ୍ୟାଟ୍ ଲିପଷ୍ଟିକ୍ ଲଗାଏ ମୁଁ। ଆଉ ଘରେ ଥିଲାବେଳେ ଏମିତି ୟୁଜ୍ କରିଦିଏ ଟିକେ ନାକୁ। ଭାବୁଥିଲି କାନରେ ଲଗେଇବି ବୋଲି, କାନଟା ଟିକେ ମୁଁ ଦରଜ ହେଇଥିଲା ତ 2 ଦିନ ହେଲାଣି। ଆଉ ଗୋଲ୍ଡ ଇୟରିଂ ଯେଉଁ ଲଗାଏ, ଏଇଟା କାଢ଼ିକି ଥୋଇ ଦେଇଛି। ଭାବୁଥିଲି ଏଇଟା କାଢ଼ିକି ଲଗେଇବି, ପୁଣି ଭାବିଲି ଥାଉ, ଟିକେ ଦରଜ ହେଇଛି, ଟିକେ ଥାଉ, ଖାଲି ସେମିତି ପଳେଇବ, କିଛି ଅସୁବିଧା ନାହିଁ।
ଆଉ ଏବେ ମୁଣ୍ଡ ଟିକେ ଝାଡ଼ି ଝୁଡ଼ି ପୋଛା ପୋଛି କରିଦେବି।
ହଉ।
ଏବେ ଆପଣମାନଙ୍କ ଫାଇନାଲ୍ ଲୁକ୍ ଦେଖନ୍ତୁ, ସିମ୍ପଲ୍ ମେକଅପ୍ ଲୁକ୍ ମୋର। ଆଉ ଆଜି ମୁଣ୍ଡ ବି କୁଣ୍ଡେଇ ନଥିଲି ମୁଁ, କାହିଁକିନା ଓଦା ଥିଲା। ସେମିତି କ୍ଲିପ୍ ଲଗେଇକି ପଳେଇଥିଲି ବାହାରକୁ। ମୋତେ ସୋମବାର ମନ୍ଦିର ଯିବାର ଥିଲା। ଏବେ ଦେଖନ୍ତୁ, ରିୟା ମାମା ଗାଧେଇକି ପଳେଇ ଆସିଲେ। ମୁଁ କ୍ୟାମେରା ଅନ୍ କରି ଦେଖିନି।
ଏଇ ସେଠି ଚଢ଼ି କ'ଣ ହଉଛି?
ଦେଖନ୍ତୁ, ଏବେ ସେ ସର୍ଚ୍ଚ କରିବାରେ ଲାଗିଛନ୍ତି, କ'ଣ ଗୋଟେ ସନ୍ଧାନ ଚାଲିଛି ତାଙ୍କର।
ଦେଖନ୍ତୁ, ସେ କେମିତି ଆମର ଉପରେ ଚଢ଼ିକି କ'ଣ ଖୋଜୁଛି।
ତାଙ୍କର ସବୁ ଏମିତି ଚାଲେ, କେଉଁଠି ସବୁ କ'ଣ ଚଢ଼ିଯିବେ ପକେଇକି ହାତ ଆଉ ସେଠି ଚଢ଼ିକି ଯାଇକି ତାଙ୍କର ସର୍ଚ୍ଚ ଚାଲିବ।
ଗାଧେଇକି ଆସିଲା, ଡ୍ରେସ୍ ପିନ୍ଧି ଧରିଛି। ମୁଁ ଡ୍ରେସ୍ ପିନ୍ଧିବୁ, ଆସ। ହଁ, କ୍ୟୁଟି ପାଇ।
ତାଙ୍କୁ ଏବେ ଲାଜ ଲାଗିବ, ପଳେଇ ଆସିଲେ।
ଦେଖନ୍ତୁ।
ଏବେ ଦେଖନ୍ତୁ, ଫାଇନାଲି ଆମର ରିୟା ମାମା ରେଡ଼ି ହେଇଗଲେ।
ଧନ ଟିକେ ଧନ।
ଏବେ ଆମେ ମନ୍ଦିର ପଳେଇ ଆସିଛୁ, ଚନ୍ଦ୍ରଶେଖର ମନ୍ଦିର। ଆଉ ଆମେ ସୋମବାର ମନ୍ଦିର ଆସୁ। ଆଉ ଏବେ ମନ୍ଦିର ପଳେଇ ଆସିଛୁ। ଏବେ ମନ୍ଦିର ଦର୍ଶନ କରି ଦୀପ ଫିପ ଲଗେଇବୁ। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଭାରି ଖୁସି ବୁଲିକି ମନ୍ଦିର ଆଉ ନା ଧନ? ଭାରି ଖୁସି, ଭାରି ଖୁସି, ଭାରି ଖୁସି ଧନ। ହଁ।
ଏବେ ମୁଁ ମୁଣ୍ଡିଆ ମାରି ଆସିଲା ପରେ ଏଠି ଟିକେ ବସି ପଡ଼ିଛି। କୁହନ୍ତି କି ମନ୍ଦିର ଗଲେ ନିହାତି ଟିକେ ବସିବା କଥା, ସେଥିପାଇଁ ମୁଁ ଟିକେ ବସି ପଡ଼ିଛି। ଏବେ ଆମେ ମାର୍କେଟ ପଳେଇ ଆସିଛୁ। ଟିକେ କିଣିବାର ଥିଲା ମୋତେ ଚପିଂ ବୋର୍ଡ଼ ହେରିକା, ଟିକେ ପଳେଇ ଆସିଛୁ ମଲ୍କୁ।
ଚାଲ ଚାଲ।
ଆଉ ଏବେ ଟିକେ କିଣାକିଣି ଚାଲିଛି ଆମର।
ସେଇଟା ନାଇଁ, ସେଇଟା ଅଛି ଆମର, ଅଛି ଅଛି, ମାମା ରଖିଛି ଘରେ।
ଆଉ ରିୟା ମାମା କହୁଛି ମୋର ଏଇଟା ନେବୁ, ସେଇଟା ନେବୁ, ଏଇଟା ନେବୁ, ନେବୁ।
ହଁ, ଅଛି, ରଖି। ହଁ, ଅଛି ଗୋଟା ଲେମ୍ବୁ ଚିପୁଡ଼ା କି ଏଥିରେ ଅଛି। ଆସ ମାମା, ଆସ।
ସପିଂ ମଲ୍ ଗଲେ ସେ ସେମିତି କୁହନ୍ତି, ଆଉ ଖାଲି ଏଇଟା ନେବୁ, ସେଇଟା ନେବୁ, ସେଇଟା ନେବୁ।
ଆସ ନେଇକି ଆସ।
ସେ ଟିକେ କିଡ଼୍ସ ସେକ୍ସନକୁ ପଳେଇଥିଲା, ସବୁ କହୁଥିଲା ନେବ ବୋଲି। ଆଉ କିନ୍ତୁ ତାର ସବୁ ଘରେ ସବୁ ଜିନିଷ ଅଛି, ତେଣୁକରି ମୁଁ ଗୋଟେ ବୁଝେଇ ବାଝେଇକି ନେଇ ଆସିଛି।
ଆସେ ଆସେ ଆସେ। ଆରେ, ସେଟା ଅଛି ଆମର ଧନ, ଘରେ ନାହିଁ କି? ତୋର ବ୍ଲାଙ୍କେଟ୍ ଅଛି ଧନ, ଚାଲ ଆସ। ଅଛି, ଅଙ୍କଲ ବାଡ଼େଇବେ, ଅଙ୍କଲ ବାଡ଼େଇବେ ଧନ, କହିବେ ଗନ୍ଧା ଏଇ ଜିଦି କରୁଛି ଖାଲି। ଚାଲ ଆସେ।
ଏବେ ଦେଖନ୍ତୁ, ମୋର ଭ୍ୟାକ୍ସିନ୍ ନେବାର ଥିଲା, ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାର ଥିଲା। ମୁଁ ଏବେ ଭ୍ୟାକ୍ସିନ୍ ନେବାକୁ ପଳେଇ ଆସିଛି। ଏବେ ଦେଖନ୍ତୁ, ଭ୍ୟାକ୍ସିନ୍ ନେଇସାରିଲିଣି। ତାପରେ ମୁଁ ଘରକୁ ପଳେଇ ଆସିଛି।
ହ୍ୟାଲୋ ଗାଇସ୍, ଏବେ ମୁଁ ଘରକୁ ଆସିଲିଣି ହେରି। ଆମର ଏଇଟା ସବୁ ଦରକାର ଥିଲା, ଏସବୁ କିଣା ହେଇକି ଆସିଛି। ଏଇଟା ଚପିଂ ବୋର୍ଡ଼, ଆମ ଚପିଂ ବୋର୍ଡ଼ ଖରାପ ହେଇଯାଇଥିଲା। ଏଇଟା ଆଳୁ ଚଞ୍ଚା, ଆଉ ଗୋଟେ ଫୁଲକୋବି ଆସିଛି, ଫୁଲକୋବି ଭଜା ହେବ। ଆଉ ଏଥିରେ ଆଣିଛି ଧନିଆ ମଞ୍ଜି ଆଉ ପାଳଙ୍ଗ ମଞ୍ଜି ଆଉ ଲଙ୍କା ଗଛ ଦୁଇଟା ଆଣିଛି ଲଗେଇବି ବୋଲି, ଛାତ ଉପରେ ଲଗେଇବି। ଏବେ ଟାଇମ୍ 11:30 ହେଇଗଲାଣି। ଏବେ ଯାଉଛି ମୁଁ ରୋଷେଇ ଆରମ୍ଭ କରିଦେବି। କିଛି ବି ରୋଷେଇ କରିନଥିଲି। ଭ୍ୟାକ୍ସିନ୍ ନେଇକି ବି ଆସିଛି। ମୋର ଡୋଜ୍ 2 ଥିଲା, ସେକେଣ୍ଡ ଡୋଜ୍ ଥିଲା, ଭ୍ୟାକ୍ସିନ୍ ନେଇକି ଆସିଛି। ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଏବେ ମୁଁ ଆସିକି ଡାଲି ବସେଇ ଦେଇଛି, ଡାଲି ହେଇଗଲାଣି। ଆଉ ଏଠି ପିଆଜ ଭାଜୁଛି, ଫୁଲକୋବି ଆଳୁ ଭଜା କରିବି। କେବଳ ହଜବେଣ୍ଡଙ୍କ ପାଇଁ କରିବି, ସେ ସାଧା ଖାଇବେ। ଆମର କାଲିର ମଟନ୍ ଅଛି, ଆମେ ମା ଝିଅ ଟିକେ ଖାଇଦେବୁ। ଆଉ ଏଠି ଫୁଲକୋବି ଆଳୁ ଭଜା, ଡାଲି ଆଉ ଭାତ। ଆଜି ନୂଆ ଚପିଂ ବୋର୍ଡ଼ କଟା ହେଲା, ତାର ଓପନିଂ ହେଲା ଆଜି। ଭଲ ଲାଗୁଛି କାଟିବାକୁ।
ହଁ, ମାମା କରିସାରିଲେ ଯିବ, ଯା ରୋଷେଇ କରୁଛି। ଏବେ ଆମର ଡାଲି ଫୁଟଉଛି, ଡାଲି ସିଝି ସାରିଲାଣି। ଆଉ ଭାତ ବସେଇ ଦେଇଛି ପ୍ରେସର କୁକରରେ। ଆଉ ଆମର ଭଜା ବି ହେଇସାରିଲାଣି। ମାମା କାମ କରୁଛି ଧନ, ମାମାର ରୋଷେଇ କଲା ପରେ ତୋ ସାଙ୍ଗେ କଥା ଲାଗିବ। ଏବେ ଡାଲି ହେଇଗଲାଣି, ଭାତ ବି ହୁଇସିଲ ଆସିଲେ ହେଇଯିବ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30। ମୁଁ ଏବେ ରୋଷେଇ କରିସାରିକି ଆସିଲି। ଆଉ ଆପଣମାନେ ତ ଦେଖିଲେ, ଆମେ ଫାଷ୍ଟ ମନ୍ଦିର ଗଲୁ। ତାପରେ ମୋତେ ଟିକେ ଧନିଆ ଆଉ ପାଳଙ୍ଗ ମଞ୍ଜି ଆଣିବାର ଥିଲା, ଆଣିଲି। ଆଉ ଲଙ୍କା ଗଛ ବି ଆଣିଲି, ଗଛ ଲଗେଇବୁ ଛାତ ଉପରେ ବୋଲି। ତାପରେ ମୋତେ ଟିକେ ଚପିଂ ବୋର୍ଡ଼ ହେରିକା ଆଣିବାର ଥିଲା, ତ ମୁଁ ଯାଇଥିଲି ଟିକେ ସପିଂ ମଲ୍, ସେଠୁ ନେଇକି ଆସିଥିଲି। ତାପରେ ଘରକୁ ଆସିଲୁ, ଘରେ ସବୁ ରଖିଦେଲୁ। ତାପରେ ମୁଁ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ଥିଲା, ଯାଇଥିଲି ନେବାକୁ, ନେଇକି ଆସିଲି। ଭ୍ୟାକ୍ସିନ୍ ନେଇକି ଆସିଯାଇଛି। ଆଉ ଏଇ ହାତରେ ନେଇଛି, ତେଣୁକରି ଜାଗାଟା ଟିକେ ଦରଜ ଲାଗୁଛି ଆଉ ଟିକେ ଟିକେ ହାଲିଆ ଲାଗୁଛି, ଶୋଷ ଲାଗୁଛି ଆଉ ଟିକେ ଭଲ ଲାଗୁନି। ଆଉ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ଆଉ ଆଗକୁ ଭଲ ଲାଗିବ ନ ଲାଗିବ, ଦେହ ଖରାପ ହେବ କ'ଣ ହେବ, ଆଉ ଆଗକୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁନି। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ, ଧନ୍ୟବାଦ।